ମାଆଙ୍କର ଭଲ ପାଇବାକୁ କେବେ ବି ଆପଣ ଏତେ ସହଜରେ ନିଅନ୍ତୁ ନାହିଁ। ମାଆଙ୍କର ପ୍ରାର୍ଥନାକୁ କେବେ ବି ଆପଣ ଏତେ ସହଜରେ ନିଅନ୍ତୁ ନାହିଁ, କାହିଁକିନା ସେ ଭଲ ପାଇବାରେ ହୋଇଥାଉ ଅବା ସେ ପ୍ରାର୍ଥନାରେ ବହୁତ ଶକ୍ତି ଅଛି, ଯେଉଁଟାକି ଆପଣ ଦିନେ ନା ଦିନେ ଅବଶ୍ୟ ବୁଝିପାରିବେ। ମୁଁ ଦୁଇ ତିନୋଟି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିଥିଲି ଆଜ୍ଞା, ଗୋଟିଏ ଗୋଟିଏ କରି ମୁଁ କହୁଛି, ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ମୋର ଅନୁରୋଧ ରହିବ। ପ୍ରଥମ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଯେଉଁଦିନ ଜଣେ ମା ଚୁପ୍ ରହିଯାଆନ୍ତି, ଗୋଟେ ଘରୁ ସମ୍ପୂର୍ଣ୍ଣ କୋଳାହଳ ଏମିତିରେ ବନ୍ଦ ହୋଇଯାଇଥାଏ। ଯେଉଁ ପର୍ଯ୍ୟନ୍ତ ମା ଆପଣଙ୍କ ଘରେ ଥାଆନ୍ତି, ସେ ପର୍ଯ୍ୟନ୍ତ ସେ ଘରଟି ତ କୋଳାହଳ ଶୁଭୁଥାଏ, କିନ୍ତୁ ଥରେ ମା ଚାଲିଗଲେ ମାଆଙ୍କ ଆବସେନ୍ସ ଆପଣ ସାରା ଜୀବନ ଫିଲ୍ କରୁଥିବେ। ପ୍ରଥମ କଥା ଆଜ୍ଞା ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ମା ଆପଣଙ୍କର ପ୍ରତିଟି ଛୋଟ ଛୋଟ କାମକୁ ନୋଟିସ୍ କରୁଥିଲେ। ଆପଣ ସୁଖରେ ଅଛନ୍ତି ଅବା ଦୁଃଖରେ, ଆପଣ ହସୁଛନ୍ତି ଅବା ଆପଣଙ୍କ ମନରେ କୌଣସି କଥାକୁ ନେଇ କିଛି ଦୁଃଖ ରହିଛି, ମା ଏମିତିରେ ଫିଲ୍ କରି ନେଉଥିଲେ। ଆଉ ମା ଆପଣଙ୍କୁ ସବୁବେଳେ ଖୁସି କରିବା ପାଇଁ କିଛି ନା କିଛି ତରିକା ସେ ସବୁବେଳେ ନିଜର କରି ନେଉଥିଲେ। ଆଉ ଗୋଟିଏ କଥା ଆଜ୍ଞା, ମୁଁ ଦ୍ୱିତୀୟ ଜିନିଷ ଯେଉଁଟାକି ନୋଟ୍ ଡାଉନ୍ କରିଥିଲି, ଆପଣ ମାଆଙ୍କର ଟିକେ ଦୁଃଖ କଷ୍ଟ ଶୁଣିଲା ପରେ ଆପଣ ବି ଦୁଃଖୀ ହୋଇଯାଆନ୍ତି। ଯେତେବେଳେ ଆପଣ ଶୁଣନ୍ତି ସମୟ ସହ କି ମାଆଙ୍କର ଆଣ୍ଠୁ ଗଣ୍ଠିରେ କିଛି ଯନ୍ତ୍ରଣା ହେବାରେ ଲାଗିଛି, ମାଆଙ୍କର ପେଟ ବଥା ହେଉଛି, ମାଆଙ୍କର ମୁଣ୍ଡ ବଥା ହେଉଛି, ବିପି ବଢ଼ିଯାଉଛି, ଏସବୁ ଶୁଣିଲା ପରେ ଆପଣ ଏମିତିରେ ଟେନସନ୍ ହୋଇଯାଆନ୍ତି। ଆପଣଙ୍କୁ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା, ଏ କଥା କହିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠୁଛି। ମା ଏମିତିକା ମଣିଷଟିଏ, କେତେ ବଡ଼ ବି ରୋଗ ହୋଇଥାଉ ନା କାହିଁକି, ମୋ ପିଲାଟି ଟେନସନ୍ ନ ହେଉ ବୋଲି ସେ ରୋଗକୁ ବି ଲୁଚେଇ ଦେଇଥାଏ। ଆପଣ କୁହନ୍ତୁ, ଆପଣଙ୍କ ଟେନସନ୍ ଫ୍ରି ପାଇଁ ଯିଏ ଏତେ ବଡ଼ କର୍ମ କରିପାରୁଛି, ସେ ମାଆଙ୍କୁ ଆପଣ କେଉଁ ସ୍ଥାନରେ ରଖିବେ? ତୃତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ମାଆଙ୍କ ଭଳି ନିସ୍ୱାର୍ଥପର ଭଲ ପାଇବା ଦେଉଥିବା ମଣିଷ କେବେ ବି ଆପଣଙ୍କୁ ଆପଣଙ୍କ ଜୀବନରେ ଦ୍ୱିତୀୟ ଥର ପାଇଁ ମିଳିବେ ନାହିଁ। ସେଥିପାଇଁ ମାଆଙ୍କ ଭଲ ପାଇବାକୁ, ମାଆଙ୍କର ସେ ସ୍ନେହକୁ, ମାଆଙ୍କର ସେ ଆଦରକୁ ଆପଣ କେବେ ବି ଅଣଦେଖା କରନ୍ତୁ ନାହିଁ। କାହିଁକିନା ଥରେ ସେ ଭଲ ପାଇବା ଚାଲିଗଲେ, ଥରେ ସେ ସ୍ନେହ ଆଦର ଚାଲିଗଲେ, ଏ ଦୁନିଆର କୌଣସି ବି ମଣିଷଠାରୁ ଆପଣ ସେ ସ୍ନେହ ଓ ଆଦର ପାଇପାରିବେ ନାହିଁ। ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, କି ଏ ଭିଡ଼ିଓକୁ ପ୍ରତିଟି ଲୋକଙ୍କ ପାଖକୁ ଆପଣ ସେୟାର କରନ୍ତୁ, ଯାହାଙ୍କୁ ମାଆଙ୍କର ମୂଲ୍ୟ ଜାଣିବାର ଆବଶ୍ୟକତା ଅଛି ଅବା ଯେ ମାଆଙ୍କର ମୂଲ୍ୟ ବୁଝୁନାହିଁ। କାହିଁକିନା ଯଦି ମା ଘରେ ଅଛି, ସେ ଘର ହିଁ ତ ମନ୍ଦିର। ଆଉ ଗୋଟିଏ କଥା, ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିନେବେ, ନହେଲେ ଏ ଭିଡ଼ିଓ ଭିଡ଼ ଭିତରେ ମୁଁ କେଉଁଠି ହଜିଯିବି, ହୁଏତ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ବହୁତ ସମୟ ଲାଗିଯାଇପାରେ। ଆଉ ଗୋଟେ କଥା ଆଜ୍ଞା, କି କମେଣ୍ଟ ବକ୍ସରେ ଆପଣ ମାଆଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।